Hello friends, welcome to my mini vlog. ଆଜି ସକାଳୁ ମୋର ଆରମ୍ଭ ହେଇଥିଲା ମର୍ଣ୍ଣିଂ ଟିରୁ। ମର୍ଣ୍ଣିଂ ଟି ମାନେ ଗାଢ଼ା, ଯେଉଁଟାକି ଆପଣମାନଙ୍କ ସହିତ ରେସିପି ମୁଁ ସେୟାର କରିସାରିଛି ଅଲରେଡ଼ି। ତ ତାପରେ ବ୍ରେକଫାଷ୍ଟ ଥିଲା ଦଲିଆ ଆଉ କୋଶିଳା ଶାଗ ତରକାରୀ। ତ ତାକୁ ଖାଇଦେଇ ଗଲି ବୋଉ ପାଖକୁ। ବୋଉ ବନାଉଥିଲା ଏଠି ଲଞ୍ଚ। ଲଞ୍ଚରେ ଆମର ଥିଲା ଭାତ, ମୁଗ ଡାଲି, ବିନ୍ସ ଆଳୁ ଭଜା, ଶାଗ ତରକାରୀ ଆଉ କାଞ୍ଜିଆର ଚକଟା ଚକଟି। ଖାଇଦେଇ ଟିକେ ରେଷ୍ଟ ନେଲି। ଆଉ ତା ଆଫ୍ଟରନୁନ୍ରେ ମୁଁ ଯାଇଥିଲି ଟିକେ ବାହାରକୁ, ବୋଉର କିଛି ମେଡ଼ିସିନ୍ସ ଆଣିବାର ଥିଲା। ଆଉ ମୋତେ ବି ବହୁତ ଜୋର ଥଣ୍ଡା ଧରିଥିଲା, ତ ସେଥିପାଇଁ ମୁଁ ବି ମୋ ପାଇଁ ଆଉ ବୋଉ ପାଇଁ ମେଡ଼ିସିନ ଧରିଲି। ଆଉ ତାପରେ ଆମେ ସେଠୁ ବାହାରି ଗଲୁ ଚକୋଲେଟ୍ ଖାଇବା ପାଇଁ। ପୁଅ ଚକୋଲେଟ୍ ଖାଇଲା, ଆଉ ବାକି ମୁଁ ଗୋଟେ ଖାଇଲି ରାବିଡ଼ି ଆଉ ମିଠା ଦହି। ମିଠା ଦହି ରାବିଡ଼ି ଖାଇସାରିଲା ପରେ ଆଉ ସେଥିରେ ମନ ବି ଭରିଲାନି। ତାପରେ ଆମେ ବାହାରି ଗଲୁ ପାଖରେ ଥିବା ଗୁପଚୁପ୍ ଷ୍ଟଲ୍କୁ। ଗୁପଚୁପ୍ ଖାଇଲୁ ଆଉ ତାପରେ ପଳେଇ ଆସିଲୁ। ତ କେମିତି ଲାଗିଲା ମିନି ବ୍ଲଗ୍?